ଶ୍ରୀହରି। ଗୁରୁ ବ୍ରହ୍ମା, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍ତେ ଶାରଦା ପରିଭୂତା ବିଦ୍ୟା ପ୍ରଦାୟିନୀ ସିଂହ ବାହିନୀ ଶ୍ଵେତ ପଦ୍ମାସନୀ ଦେବୀ ଦିବ୍ୟ କମଳଲୋଚନୀ ସର୍ବ ସର୍ବ ଦେହି ଦେବୀ ମା ହେ ମା ସରସ୍ୱତୀ ନମସ୍ତେ। ଆଜ୍ଞା, ଶାସ୍ତ୍ରର ନିୟମ, ସର୍ବପ୍ରଥମେ ସୁନ୍ଦର ସଭାକୁ ଅନନ୍ତ କୋଟି ଦଣ୍ଡବତ। ମୋର ଆସିଥିବା ଗୁରୁଜନ ବୁଦ୍ଧିଜୀବୀ ହିତକାଂକ୍ଷୀମାନଙ୍କୁ। ଭାଇରେ, ଆମେ କଣ ଗାଇବା? କଥାରେ ଅଛି, ଆପଣମାନେ ଅମାବାସ୍ୟାରେ ଯୋଉ ଅନ୍ଧାର ରାତିରେ ଗୁଲୁଗୁଲିଆ ପୋକ ଦେଖୁଥିବେ, ତାର ପଛପଟେ ଗୋଟେ ଲାଇଟ୍ ଅଛି। ତା ଆଲୋକରେ କଣ ପୃଥିବୀ ଆଲୋକିତ କି? ଭାଇ, ଇଏ ଛୋଟ କଳାକାରଟା ସେ ଗୁଲୁଗୁଲିଆ ପୋକ। ମୋର ଚନ୍ଦ୍ରଙ୍କ ଭଳି ସମାଜରେ ବରିଷ୍ଠ କଳାକାର ମାନେ। ଭାଇ, ଏକ କୀର୍ତ୍ତନ କଥା, ସେ କୀର୍ତ୍ତନ ସ୍ୱରରେ ପ୍ରଭୁଙ୍କୁ ଡାକିବା। ଆସ ଆସ ରେ ଆମର କଳାକାର।
ହଁ, ସିଆଡ଼େ।
ତୋତେ ନ ଦେଖିଲେ ଗୋପାଳ ନାରୀ ଅନେକ ଦୁଃଖ। ଆସ ଆସ ରେ ମୋର କଳା ମାଣିକ।
ସର୍ବପ୍ରଥମେ ମାଙ୍କୁ ଡାକେ। ଏ ପୁଅ ଝିଅ ପାଇଁ ମା ସଦାବେଳେ ସର୍ବସ୍ୱ ହରେଇ ଦେଇଛି। ତା ପାଖରେ ଲାଜ ନାହିଁ। ଆଜିକାଲିକା ପିଲାମାନେ ଝିଅଟା ଶାଶୁ ଘର ଗଲେ ମା ମାନେ କାନ୍ଦୁଥିଲେ, ମୋ ଝିଅ ଯାଇ କେମିତି ସେଠି ଦିନ ସାରିବ। ଆଜିକାଲି ଆଉ ଝିଅର ମା କାନ୍ଦୁନି, ପୁଅର ମା କାନ୍ଦୁଛି, କେମିତି ପର ଘରର ଝିଅଟେ ଆଣିବି, ମତେ ଭାତ ପାଣି ଦବ କି ନାହିଁ। ମାର ପାଖରେ ଲାଜ ନାହିଁ ରେ ଭାଇ। ଦେଖିବୁ, ପଣା ପଡ଼ିଆରେ ନାଚ ଚାଲିଥିଲା, ଛୋଟ ପିଲାମାନଙ୍କୁ ନେଇ ମା ମାନେ ଆମର ଯାଇଛନ୍ତି। ତାର ଯଦି ପିଲାଟା କାନ୍ଦିବ ଆଜ୍ଞା, ମା ସବୁ ଲାଜ ସରମ ଦୂରେଇ ଦେଇଛି ଆଜ୍ଞା। ତାର ପୁଅ କାନ୍ଦୁଛି ମାନେ ତାର ମା ନିଶ୍ଚିତ କ୍ଷୀର ଦେବ। କବି ଗୋଟିଏ ପଦ ଲେଖିଲେ, ତୋର ମା ମଧୁର। ସବୁ ମାଙ୍କର ଏ ଗୁଣଟା ମା ପାଖରେ ଥାଇ, ଦଶଟା ପୁଅ ହେଇଥାଉ, ଜଣେ ଯଦି କୁଆଡେ ଗଲା, ତା ମା ତାର ରକ୍ଷାକ୍ଷମ। ଆରେ ଆସିଲେ। ସବୁ ଭାଇମାନେ ମାଙ୍କ ଏପରି ଶୁଣିଛନ୍ତି, ମୁଁ ତ ଗେଲ କରୁଥିଲି ଥରକୁ ଥର। ତୋତେ ନ ଦେଖିଲେ ଧନ। ସବୁ ଋଣ ଶୁଝିଦେବା, ମା ବାପର ଋଣ କେହି ଶୁଝି ପାରନ୍ତି ନାହିଁ। ଏ ମା କ୍ଷୀର ଋଣ ଭାର ଲକ୍ଷ ବରଷ ସଦା ସର୍ବଦା ସେ ପ୍ରେମ ଭାଇ। ଚାରିଟା ଦେବତା ମଧ୍ୟରେ ଅଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଷା ପ୍ରବନ୍ଧ ଭାଗବତ।